କୁମ୍ଭ ରାଶିର ରାଶିଫଳ ବିଷୟରେ ପ୍ରତିଦିନ ଜାଣିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜିର ଗ୍ରହ ଚଳନ ଆପଣଙ୍କୁ ପ୍ରୋତ୍ସାହନ, ସହଯୋଗ କିମ୍ବା ପ୍ରଶଂସା ମିଳିବାର ସ୍ଥିତିରେ ରଖୁଛି। ଆପଣ ଏବେ ଯାହା କରୁଛନ୍ତି, ସେଥିରେ ଆଉ ଗଭୀର ଅର୍ଥ ଖୋଜିପାରନ୍ତି। ଲୋକମାନେ ଆପଣଙ୍କର ନିଷ୍ଠା ଓ ଉତ୍ସାହକୁ ପସନ୍ଦ କରନ୍ତି ଓ ଏହା ସହ ଆପଣ ନିଜ କଥାକୁ ଭଲ ଭାବରେ ପ୍ରକାଶ ଅନ୍ୟମାନଙ୍କ ଆଗରେ କରିପାରନ୍ତି। ଆପଣଙ୍କର ସମର୍ପଣ ସ୍ତୁତିଯୋଗ୍ୟ। ଆଜି ଆପଣ କରୁଥିବା ପ୍ରତ୍ୟେକ କାମରେ ଦେଖାଯିବ। ଆଜି ଆପଣ ମନର ଚାପକୁ କମାଇବା ଉପରେ ଧ୍ୟାନ ଦେଇପାରନ୍ତି। ଅସଙ୍ଗତି କିମ୍ବା ଛୋଟ ଛୋଟ ଗୋଲମାଲରେ ବହୁତ ସମୟ ଅଟକି ରହିବା ଆପଣଙ୍କ ପାଇଁ ଉଚିତ ନୁହେଁ, କିନ୍ତୁ ନିଜର ଦୁର୍ବଳତାକୁ ଧ୍ୟାନ ଦେଲେ ଆପଣ ନିଜକୁ ଆହୁରି ଆଗକୁ ନେଇପାରିବେ। ଆପଣଙ୍କର ଅନୁଭୂତି ଓ କଳ୍ପନା ଶକ୍ତି ବହୁତ ଶକ୍ତିଶାଳୀ ରହିବ ଏବଂ ଆପଣ ଯେଉଁ କାମ କରୁଛନ୍ତି ସେଥିରେ କଳାତ୍ମକ ଥାଇପାରେ। ନିଜକୁ ପ୍ରକାଶ କରିବାରେ ଭୟ କରନ୍ତୁ ନାହିଁ। ତେବେ ଏବେ ଆସନ୍ତୁ ପ୍ରେମ ଜୀବନ କିପରି ଯିବ ଜାଣିନେବା। କୁମ୍ଭ ରାଶି ପାଇଁ ଆଜିର ଦିନ ଆପଣଙ୍କ ପ୍ରେମ ଜୀବନରେ ବହୁତ ଭଲ ରହିପାରେ। ବିଶେଷ କରି ଯଦି ଆପଣଙ୍କର ସମ୍ପର୍କରେ କିଛି ଛୋଟ ଛୋଟ ଦୂରତା, ଭୁଲ ବୁଝାବୁଝି ଥିଲା, ତେବେ ଆଜି ସେଗୁଡ଼ିକ ଠିକ୍ କରିବାର ସୁଯୋଗ ଆସିଯାଇଛି। ଆଜିର ଗ୍ରହ ସ୍ଥିତି ଆପଣଙ୍କର ନିଜ ସମ୍ପର୍କରେ ଆହୁରି ଅଧିକ ସ୍ନେହ, ଉଷ୍ମତା ଓ ନିକଟତା ଆଣିବାକୁ ପ୍ରେରଣା ଦେଉଛି। ଆଜି ଆପଣ ନିଜ ପ୍ରିୟ ଲୋକଙ୍କ ପ୍ରତି ଅଧିକ ଧ୍ୟାନ ଦେବାକୁ ଇଚ୍ଛା କରିପାରନ୍ତି। ତାଙ୍କର ଭାବନାକୁ ବୁଝନ୍ତୁ ଓ ତାଙ୍କ ସମୟ ଦିଅନ୍ତୁ ଓ ତାଙ୍କ ପାଖରେ ରହି ଆଜି ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରନ୍ତୁ। ଯଦି ଆପଣ ସାଧାରଣତଃ ନିଜର ମନ କଥା କହିବାରେ ଡର ଲାଗୁଛି କିମ୍ବା ଭାବନା ଲୁଚାଇ ରଖୁଛନ୍ତି, ତେବେ ଆଜି ସେହି ଅଭ୍ୟାସକୁ ଛାଡ଼ିବାର ସମୟ। କାରଣ ପ୍ରେମରେ ମନର କଥା ଲୁଚାଇ ରଖିଲେ ଦୂରତା ବଢ଼ିଥାଏ, କିନ୍ତୁ ଖୋଲାମେଳାରେ କଥା ହେଲେ ଭଲ ପାଇବା ଆହୁରି ଗଭୀର ହୋଇଥାଏ। ସହଜ ଭାଷାରେ କହିଲେ, ଆଜି ପ୍ରେମ ରାଶିଫଳ କହୁଛି, ସମ୍ପର୍କରେ ଯଦି କିଛି ଅସୁବିଧା ଅଛି, ଆଜି ସେଗୁଡ଼ିକୁ ପ୍ରେମ ଓ ଖୋଲା ମନରେ ଠିକ୍ କରିବାର ସମୟ ଆସିଯାଇଛି। ତେବେ କ୍ୟାରିୟର ଦୃଷ୍ଟିରୁ କ'ଣ ରହିଛି ଆଜିର ଦିନ, ଆସନ୍ତୁ ଜାଣିବା। କୁମ୍ଭ ରାଶି ପାଇଁ ଆଜିର ଦିନ ଆପଣଙ୍କ କ୍ୟାରିୟର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସାମ୍ନାକୁ କିଛି ନୂଆ ସୁଯୋଗ ଆସୁଛି ଏବଂ ଆପଣ ସେଗୁଡ଼ିକୁ ଧରିବା ପାଇଁ ପୂରା ପ୍ରସ୍ତୁତ ରହିବେ। ଅର୍ଥାତ୍ ଆଜି ଆପଣ ଆଗକୁ ବଢ଼ିବା ଓ ନିଜର କ୍ଷମତା ଦେଖାଇବା ଓ ନୂଆ ଦାୟିତ୍ୱ ନେବାର ଭଲ ସମୟ ରହିପାରେ। କିନ୍ତୁ ଏଠି ଗୋଟିଏ ଛୋଟ ସତର୍କତା ମଧ୍ୟ ରହିଛି। ଆପଣଙ୍କର ଅଧିକ ଉତ୍ସାହ, ଚଞ୍ଚଳତା କିମ୍ବା ଆଗକୁ ବଢ଼ିବାର ଇଚ୍ଛା କେବେ କେବେ ସହକର୍ମୀମାନଙ୍କ ମନରେ ଈର୍ଷା କିମ୍ବା ଅସନ୍ତୋଷ ଜନ୍ମ ଦେଇପାରେ। ସେଥିପାଇଁ ଆଜି କାମ କରିବା ବେଳେ କେବେ ନିଜ ସଫଳତାକୁ ନୁହେଁ, ବରଂ ଟିମ୍ର ବା ଦଳୀୟ ସମ୍ପର୍କକୁ ମଧ୍ୟ ଧ୍ୟାନରେ ରଖିବା ଦରକାର। ଆପଣ ଏହା ବୁଝିବା ଆବଶ୍ୟକ ଯେ କାମରେ ସଫଳତା ପାଇବା ପାଇଁ କେବଳ ବସ୍କୁ ଖୁସି କଲେ କିଛି ହେବ ନାହିଁ, ସହକର୍ମୀମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରଖିବା ଜରୁରୀ। କାରଣ ଗୋଟିଏ କାମ ସଫଳ ହେବା ପଛରେ ଟିମ୍ ୱାର୍କର ଭୂମିକା ବହୁତ ବଡ଼ ଥାଏ। ସହଜ ଭାଷାରେ କହିଲେ, ଆଜିର କ୍ୟାରିୟର ରାଶିଫଳ କହୁଛି, ସୁଯୋଗ ଆସିବ, ଆପଣ ଆଗକୁ ବଢ଼ିବେ, କିନ୍ତୁ ସଫଳତା ପାଇଁ ସମ୍ପର୍କ ଓ ବ୍ୟବହାରକୁ ମଧ୍ୟ ସମାନ ଗୁରୁତ୍ୱ ଦେବା ଦରକାର। ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ କ'ଣ ରହିଛି, ଆସନ୍ତୁ ଜାଣିବା। ଯଦି ଆପଣ ନିଜର ସାଧାରଣ ଖାଦ୍ୟ ଅଭ୍ୟାସକୁ ଠିକ୍ ଭାବରେ ଧ୍ୟାନ ଦିଅନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିପାରେ। ଅର୍ଥାତ୍ ଆଜି ଆପଣ ସ୍ୱାସ୍ଥ୍ୟର ମୁଖ୍ୟ ଚାବି ହେଉଛି କ'ଣ ଖାଉଛନ୍ତି ଏବଂ କେମିତି ଖାଉଛନ୍ତି। ଯଦି ଆପଣ ନିୟମିତ, ସହଜ ଓ ସୁସ୍ଥ ଖାଦ୍ୟ ଖାଆନ୍ତି, ତେବେ ଶରୀର ଭଲ ରହିବ ଏବଂ ଦିନସାରା ହାଲୁକା ଓ ସକ୍ରିୟ ଅନୁଭବ କରିପାରିବେ। କିନ୍ତୁ ଏଠି ଗୋଟିଏ ଜରୁରୀ ସତର୍କ ଅଛି। ଜଙ୍କ ଫୁଡ଼୍ କେବଳ ଶରୀରରେ ନୁହେଁ, ମନରେ ମଧ୍ୟ ଖରାପ ପ୍ରଭାବ ପକାଏ। ଅଧିକ ତେଲ ମସଲା, ବାହାରର ଖାଦ୍ୟ କିମ୍ବା ଅନିୟମିତ ଖାଦ୍ୟ ଅଭ୍ୟାସ ଶରୀରକୁ ଦୁର୍ବଳ କରିପାରେ ଏବଂ ମନରେ ଚିନ୍ତା, ଅସ୍ୱସ୍ଥତା ଏବଂ ଭାରପଣ ଆଣିପାରେ। ଏହାର ଫଳରେ ଆପଣଙ୍କର ଶରୀର ଭଲ ଥିଲେ ମଧ୍ୟ ସେଥିରେ ଆଳସ୍ୟ ଅନୁଭବ କରିପାରିବେ। ସେଥିପାଇଁ ଆଜି ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ଉପାୟ ହେଉଛି ସୁସ୍ଥ ଜୀବନଶୈଳୀକୁ ଅନୁସରଣ କରନ୍ତୁ। ଅର୍ଥାତ୍ ସମୟରେ ଖାଆନ୍ତୁ, ହାଲୁକା ଓ ପୁଷ୍ଟିକର ଖାଦ୍ୟ ନେବା, ଶରୀରକୁ ସକ୍ରିୟ ରଖିବା ଓ ମନକୁ ଶାନ୍ତ ରଖିବା। ଏହା ଆପଣଙ୍କୁ ଫିଟ୍ ରଖିବା ସହିତ ଶରୀର ଓ ମନ ଦୁଇଟିକୁ ସମତୁଳିତ ରଖିବ। ସହଜ ଭାଷାରେ କହିଲେ, ଆଜି ସ୍ୱାସ୍ଥ୍ୟ ରାଶିଫଳ କହୁଛି, ଭଲ ଖାଦ୍ୟ ଖାଆନ୍ତୁ, ଜଙ୍କ ଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ, ତାହେଲେ ଶରୀର ଓ ମନକୁ ଆପଣ ଭଲ ରଖିପାରିବେ। ତେବେ ଧନ ଦିଗରୁ ଆଜି ଆପଣ ନିଜର ଆର୍ଥିକ ହିସାବ କିତାବ ଉପରେ ଭଲ ଧ୍ୟାନ ରଖିବା ଦରକାର। ଅର୍ଥାତ୍ ଖାତା, ବାଲାନ୍ସ, ଖର୍ଚ୍ଚ ଓ ସେଭିଙ୍ଗକୁ ଆଜି ଅବହେଳା କରିବା ଭଲ ନୁହେଁ। ଛୋଟ ଛୋଟ ଆର୍ଥିକ ବିଷୟ ମଧ୍ୟ ଆଜି ଆଗକୁ ବଡ଼ ପ୍ରଭାବ ପକାଇପାରେ, ସେଥିପାଇଁ ସଚେତନ ରହିବା ଉଚିତ। ଆଜି କୌଣସି ସେବାମୂଳକ କାମ କିମ୍ବା ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ସହିତ ଯୋଡ଼ି ହେବା ଆପଣଙ୍କ ପାଇଁ ଭଲ ହୋଇପାରେ ଏହା ଆପଣଙ୍କୁ ଟଙ୍କାକୁ କେବଳ ଖର୍ଚ୍ଚ କିମ୍ବା ଲାଭର ଦୃଷ୍ଟିରେ ନୁହେଁ, ବରଂ ଆପଣଙ୍କର ଜୀବନର ଲକ୍ଷ୍ୟ ଓ ମୂଲ୍ୟବୋଧ ସହିତ ଯୋଡ଼ି ଦେଇପାରେ। ଅର୍ଥାତ୍ ଆପଣ ବୁଝିପାରିବେ ଯେ ଟଙ୍କାକୁ କେମିତି ଠିକ୍ ଦିଗରେ ବ୍ୟବହାର କରିବା ଉଚିତ। ଏହା ସହିତ ଆଜି ନୂଆ ଯୋଗାଯୋଗ ଓ ସମ୍ପର୍କ ଗଢ଼ିବା ପାଇଁ ମଧ୍ୟ ଭଲ ସମୟ, କାରଣ ନୂଆ ଲୋକଙ୍କ ସହିତ ମିଳିବା ଆଗକୁ ଆପଣଙ୍କ ପାଇଁ ଆର୍ଥିକ ସୁଯୋଗ, କାମରେ ରାସ୍ତା କିମ୍ବା ନୂଆ ଆଇଡ଼ିଆ ନେଇ ଆସିପାରେ। ସବୁଠାରୁ ମୁଖ୍ୟ କଥା ହେଉଛି, ଆଜି କୌଣସି ବଡ଼ ଆର୍ଥିକ ପଦକ୍ଷେପ ନେବା ପାଇଁ ଭଲ ସମୟ ହୋଇପାରେ। ଯଦି ଆପଣ କୌଣସି ଇନଭେଷ୍ଟମେଣ୍ଟ, ସେଭିଂ ପ୍ଲାନ୍, ବଡ଼ କିଣାବିକା କିମ୍ବା ଟଙ୍କା ସମ୍ବନ୍ଧୀୟ ନୂଆ ନିଷ୍ପତ୍ତି ନେବାକୁ ଭାବୁଥିଲେ, ତେବେ ଆଜିର ଦିନ ସେଥିପାଇଁ ସହାୟକ ହୋଇପାରେ। ସହଜ ଭାଷାରେ କହିଲେ, ଆଜିର ଧନ ରାଶିଫଳ କହୁଛି, ହିସାବରେ ସଚେତନ ରୁହନ୍ତୁ, ନୂଆ ସମ୍ପର୍କ ଗଢ଼ନ୍ତୁ ଏବଂ ଆର୍ଥିକ ଭାବରେ ଆଗକୁ ବଢ଼ିବାର ଭଲ ସୁଯୋଗକୁ ଧରନ୍ତୁ। ଭଲ ସମୟ ଆସୁଛି, ତେଣୁ ଆଜିର ଦିନକୁ ସୁଯୋଗରେ ପରିଣତ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ଆଜିର ଦିନଟି କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କ ସହ ଭଲ ମିଶାମିଶି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆର୍ଥିକ ବିଷୟରେ ସୁଧାରର ରାସ୍ତା ଖୋଲିପାରେ ଏବଂ ଧୀରେ ଧୀରେ ସ୍ଥିତି ଭଲ ଦିଗକୁ ଯିବ। ପରିବାରରେ ସହଜତା, ଖୁସି ଓ ହାଲୁକା ପରିବେଶ ରହିବ, ଯାହା ମନକୁ ଶାନ୍ତି ଦେବ। ମିତ୍ରମାନଙ୍କ ସହ ପ୍ରେରଣାଦାୟକ କଥାବାର୍ତ୍ତା ହୋଇପାରନ୍ତି, ଯାହା ଆପଣଙ୍କୁ ନୂଆ ଭାବନା ଦେଇପାରେ। ସନ୍ଧ୍ୟାବେଳେ କୌଣସି ନୂଆ କାମ ବା ଯୋଜନା ନେଇ ଚିନ୍ତା ଆରମ୍ଭ ହୋଇପାରେ। ସମୟ ଆଜି ଆପଣଙ୍କ ପକ୍ଷରେ ରହିବ ଏବଂ ମନରେ ଉତ୍ସାହ ଓ ଆଶା ଜାଗ୍ରତ ରହିବ। ଅଧିକରେ ଆଜି କୌଣସି ଛୋଟ ସଫଳତା ଆଗାମୀ ଦିନରେ ବଡ଼ ସଫଳତାର ଭିତ୍ତି ହୋଇପାରେ। ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ଅଙ୍କ 23, ଭାଗ୍ୟଶାଳୀ ରଙ୍ଗ ଧାନୀ ସବୁଜ, ଭାଗ୍ୟଶାଳୀ ଦିଗ ହେଉଛି ଉତ୍ତର ଦିଗ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।